ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲ ରୁହନ୍ତୁ। ତ ଆଜିର ଭିଡ଼ିଓରେ ମୁଁ କେମିତି ଆପଣମାନଙ୍କ ପାଇଁ ଛତୁଆ ବନେଇକି ଆଣିଛି, ଚାଲନ୍ତୁ ଦେଖିନେବେ। ଦେଖନ୍ତୁ, ଏଠାରେ ମୁଁ ଛତୁଆ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠାରେ ନେଇଛି ମୁଁ ଗହମ, ଚୁଡ଼ା, ଆଲମଣ୍ଡ, କଳାଚଣା, ଚାଉଳ, ଡାଲି ଏବଂ ଶାଗୁ। ଛତୁଆ ପାଇଁ କେବଳ ଏତିକି ଜିନିଷ ଦରକାର ସେ କଥା ନୁହେଁ, କେବଳ ମୁଁ ଏତିକି ଜିନିଷରେ ଛତୁଆ ବନେଇବି। ତ ପ୍ରଥମେ ମୁଁ ଏସବୁକୁ ଭାଜି ନେଉଛି। ପ୍ରଥମେ ମୁଁ ଗହମ ଭାଜିଲି। ଏଛଡ଼ା ଆପଣମାନେ ମଧ୍ୟ ଆଉ କିଛି ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଚିନାବାଦାମ, କାଜୁ ବାଦାମ, ୱାଲନଟ୍, ଗୋଟା ମୁଗ, ଅନ୍ୟ ପ୍ରକାର ଡାଲି ମିଶାଇକି ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏତିକିରେ ବନେଇବି। ଛତୁଆ ବନେଇବା ଦ୍ୱାରା ଆମକୁ ବହୁତ କିଛି ସୁବିଧା ମିଳିଥାଏ। ପ୍ରଥମରେ ଟାଇମ୍ ବଞ୍ଚିଯାଏ, ଦ୍ୱିତୀୟରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ୟୁଜ୍ କରିପାରନ୍ତି, ଖାଇପାରନ୍ତି, ସମସ୍ତଙ୍କ ପାଇଁ ଭଲ ହେଇଥାଏ। ଆମେ ଯେତେବେଳେ ପିଲାମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଦିଅନ୍ତି, ସେମାନେ ଖାଇବାକୁ ରାଜି ହେଇନଥାନ୍ତି। ଆମେ ସବୁ ପ୍ରକାର ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ମିଶିଲା, ସେମାନେ ମଧ୍ୟ ଛତୁଆ ଖାଇବାକୁ ମଧ୍ୟ ଭଲ ପାଆନ୍ତି, କାହିଁକିନା କ୍ଷୀରରେ ଗୋଳେଇ ଦେଲ ସେ ଡାଇରେକ୍ଟ ପିଇଦେବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଚୋବେଇ ଖାଇବାକୁ ମଧ୍ୟ ଭଲ ଲାଗେନି ତାଙ୍କୁ। ତ ଏହାଦ୍ୱାରା ସେମାନେ ସବୁ ପ୍ରକାର ପ୍ରୋଟିନ୍ ପାଇପାରିଥାନ୍ତି। ତ ବେଳେବେଳେ କ'ଣ ହେଇଥାଏ ନା, ଯେତେବେଳେ ଆମେ ଗୋଟେ ଗୋଟେ କାମରେ ପୁରା ବିଜି ରହିଯାଇଥାନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଲାଗି ରହିଥାନ୍ତି, କାମରୁ ବାହାରିବା ପରେ ଲେଟ୍ ହୋଇଯାଇଥାଏ, ତ ସେଇ ସମୟରେ ଭୋକ ବି ମଧ୍ୟ ଜୋର ଲାଗିଥାଏ, ତ ଖାଇବା ବନେଇବାକୁ ଇଚ୍ଛା ହୁଏନି। ସେଇ ଟାଇମ୍ରେ ଆମେ କ'ଣ କରନ୍ତି ନା, ସେଇ ଟାଇମ୍ରେ ଆମେ ଆମ ପାଇଁ ମଧ୍ୟ ୟୁଜ୍ କରିଥାନ୍ତି। ସଡ଼ନଲି ଗ୍ଲାସ୍ ଗୋଳେଇ ଦେଲେ, ପିଇଦେଲେ। ତ ମୁଁ ଛତୁଆ ବନେଇଥାଏ ମୋ ପୁଅ ପାଇଁ, କାହିଁକିନା ସିଏ 6 ମାସ ପାଖରୁ ପୁରା ଷ୍ଟାର୍ଟିଂରୁ ସେ ପୁରା ପିଉଛି। ମୁଁ ତାକୁ ସବୁ ଖାଦ୍ୟ ସହିତ, ମୁଁ ସବୁବେଳେ ତାର 4 ବର୍ଷ ହେଲାଣି, କିନ୍ତୁ ମୁଁ ଏତେ ଦିନ ପର୍ଯ୍ୟନ୍ତ ସବୁବେଳେ ଛତୁଆ ହିଁ ଜଗେଇକି ରଖିଥାଏ, ସବୁବେଳେ ଛତୁଆ ହିଁ ବନେଇକି ରଖେ। ତାକୁ ପିଇବାକୁ ବି ବହୁତ ଭଲ ଲାଗେ। ଏବେ ମଧ୍ୟ ସେ ଯେତେବେଳେ ସ୍କୁଲ ସକାଳୁ ବାହାରୁଛି, ତ ଅଲଗା କିଛି ଖାଇବାକୁ ସେ ଇଚ୍ଛା କରେନି, ଯେମିତିକି ସୁଜି ହେଉ, ସିମେଇ ହେଉ, ରୁଟି ହେଉ, ଯାହା ବି ହଉ, ସେ କିଛି ମାନେ ଖାଇବାକୁ ଇଚ୍ଛା କରେନି। ସକାଳୁ ସକାଳୁ ନା ଉଠିଥାଏ, ତ ଖାଇବାକୁ ଇଚ୍ଛା କରେନି। ତ କ୍ଷୀରରେ ମୁଁ ଗୋଳେଇକି ଦେଇଦିଏ ଛତୁଆ, ଗୋଟେ ଗ୍ଲାସ୍ ସେ ପିଇଦିଏ। ଏବେ ଚାଲନ୍ତୁ ଦେଖିବା, ମୋର ଗହମ ଆଉ ଚୁଡ଼ା ଭଜା ସରିଲାଣି। ଏବେ ମୁଁ ନେଇଯାଇଛି ଶାଗୁ ଆଉ ଚାଉଳ, ମିକ୍ସ କରିକି ଭାଜି ନେଉଛି, କାହିଁକିନା ଏ ଦୁଇଟା ଗୋଟେ ଟାଇମ୍ରେ ହିଁ ଭାଜି ହେଇଯିବ। ତ ଆମେ ସବୁବେଳେ ମନେ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, କାହିଁକିନା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ପୁରା ଭଲସେ ଭାଜି ହେଇଥାଏ, ନହେଲେ ପୁରା ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ପୋଡ଼ି ଯାଇଥାଏ, କିନ୍ତୁ ଭଜା ଠିକ୍ସେ ହେଇନଥାଏ। ତ ମୋର ଏଠି ଭଜା ରେଡ଼ି ହେଇଗଲାଣି। ତ ଏଠି ମୋର ଭଜା ରେଡ଼ି ହେଇଯାଇଛି। ତ ମୁଁ ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏକୁ ମଧ୍ୟ ମୁଁ ଭଲ ଭାବେ ଛାଣି ନେବି। ଛାଣି ସାରିଲା ପରେ ଯେଉଁ ଖଦଡ଼ା ଅଂଶ ବାହାରିବ, ଏକୁ ସେକେଣ୍ଡ ଥର ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଯଦି ପିଲାମାନଙ୍କ ପାଇଁ ବନାଉଥାନ୍ତି, ତ ଏଥିରେ ତାଳ ମିଶ୍ରି ପାଉଡ଼ର କରିକି ମଧ୍ୟ ୟା ସହିତ ମିକ୍ସ କରିପାରିବେ, କାହିଁକିନା ତାଳ ମିଶ୍ରିଟା ପିଲାମାନଙ୍କ ପାଇଁ ଭଲ ହେଇଥାଏ। ଏହା ସହିତ ଇଲାଇଚି ମଧ୍ୟ ଆଡ଼୍ କରିପାରିବେ, କାହିଁକିନା ଏହା ସହିତ ଭଲ ବାସ୍ନା ହେଇଥାଏ, ପିଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଇଠି ମୋର ଛତୁଆ ରେଡ଼ି ହେଇଯାଇଛି। ତ ଏକୁ ମୁଁ ଏବେ ଡବାରେ ପୁରେଇ ନେଉଛି। ଯଦି ଛତୁଆ ଆମେ ଗୋଟେ ଥର ବନେଇ ନେଉଛନ୍ତି ନା, ଗୋଟେ ମାସ ପାଇଁ ଷ୍ଟକ୍ କରି ରଖିହେବ। ତ thank you, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।